ହାଇ ଫ୍ରେଣ୍ଡ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ କଂଗ୍ରେସ ତରଫରୁ କାଲି ରାତି ଅଧିଆ ଘୋଷଣା କରାଯାଇଛି ଦୁଇଟି ଲୋକସଭା ଆସନ ଏବଂ ନଅଟି ବିଧାନସଭା ଆସନ ପ୍ରାର୍ଥୀ। ତ ଏ ଭିଡ଼ିଓରେ ଆମେ ଦେଖିବା କି କଂଗ୍ରେସ ତରଫରୁ ଘୋଷଣା କରାଯାଇଥିବା ଦୁଇଟି ଲୋକସଭା ଏବଂ ନଅଟି ବିଧାନସଭା ଆସନ ପ୍ରାର୍ଥୀ ସେମାନେ କେଉଁ କେଉଁ ଜାଗାରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ସେମାନଙ୍କ ନାଁ ଠିକଣା। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଦେଖିନେବା କଂଗ୍ରେସର ଘୋଷଣା କରାଯାଇଥିବା ପ୍ରାର୍ଥୀ ତାଲିକା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦୁଇଟି ଲୋକସଭା ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇଛି ଏବଂ ନଅଟି ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଦୁଇଟି ଲୋକସଭା ହେଉଛି ଯାଜପୁର, କଟକ। ଯାଜପୁରରୁ ପ୍ରାର୍ଥୀ ହେଉଛନ୍ତି ମାନସ ଜେନା, କଟକରୁ ପ୍ରାର୍ଥୀ ହୋଇଛନ୍ତି ପଞ୍ଚାନନ କାନୁନଗୋ। ନଅଟି ବିଧାନସଭା ମଧ୍ୟ ଘୋଷଣା କରାଯାଇଛି। ନଅଟି ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି ବଡ଼ମ୍ବାରୁ ବବି ମହାନ୍ତି, ପାରାଦୀପରୁ ଅରିନ୍ଦମ ସର୍ଖେଲ, ପିପିଲିରୁ ପ୍ରାର୍ଥୀ ହୋଇଛନ୍ତି ଯୁଧିଷ୍ଠିର ସାମନ୍ତରାୟ, ବେଗୁନିଆରୁ ପ୍ରାର୍ଥୀ ହୋଇଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ବାଲେଶ୍ୱରରୁ ପ୍ରାର୍ଥୀ ହୋଇଛନ୍ତି ମାନସ ଦାସ ପଟ୍ଟନାୟକ, ଧର୍ମଶାଳାରୁ ପ୍ରାର୍ଥୀ ହୋଇଛନ୍ତି ସ୍ମୃତିରେଖା ପହି, ଯାଜପୁରରୁ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ କୁମାର ନନ୍ଦ, ହିନ୍ଦୋଳରୁ ପ୍ରାର୍ଥୀ ହୋଇଛନ୍ତି ତ୍ରିନାଥ ବେହେରା, କାମାକ୍ଷାନଗରରୁ ପ୍ରାର୍ଥୀ ହୋଇଛନ୍ତି ଭବାନୀ ଶଙ୍କର ମହାପାତ୍ର। ତ ଇଏ ହେଉଛି କଂଗ୍ରେସର ପ୍ରାର୍ଥୀ ତାଲିକା, ଦୁଇଟି ବିଧାନସଭା ଏବଂ ନଅଟି ଲୋକସଭା ପ୍ରାର୍ଥୀ ତାଲିକା। ତ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।